ନମସ୍କାର, ମୁଁ କୀର୍ତ୍ତିରାଜ ସାହୁ, ଡିଅର ଲାଇଫ୍ କମ୍ପାନୀର ଜଣେ ଡିଷ୍ଟ୍ରିବ୍ୟୁଟର। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଆମ୍ବପଡ଼ା କରିକି ଗୋଟେ ଗାଁ ଅଛି, ଯୋଉଠିକି ଆମେ ଜଣେ ମ୍ୟାଡ଼ାମ ଅଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ପ୍ରୋବ୍ଲେମ ଥିଲା। ଡକ୍ଟର କହୁଥିଲେ କି ପେଟ ଭିତରେ ଗୋଟେ ଘା ହେଇଯାଇଥିଲା, ଇନଫେକ୍ସନ କରିଯାଇଥିଲା, ହେଲା। ତ ସେ ବି ବହୁତ ଭୟରେ ଥିଲେ କି କଣ ହବ କଣ ନାହିଁ, ଡକ୍ଟର କହିଛନ୍ତି ଅପରେସନ କରିବାକୁ ପଡିବ। ଦେନ୍ କିଛି ଦିନ ପୂର୍ବରୁ ଆମମାନଙ୍କ ପାଖକୁ ଆସିଲେ। ଆମେ ତାଙ୍କୁ କିଛି ସଲ୍ୟୁସନ ଦେଇଥିଲୁ, ଯୋଉଠିକି ଆମ କମ୍ପାନୀର କିଛି ପ୍ରଡକ୍ଟ ସେ ୟୁଜ କରୁଥିଲେ, ହେଲା। ତ ୟୁଜ କଲା ପରେ ତାଙ୍କୁ କଣ ରେଜଲ୍ଟ ଆସିଲା, କେବେଠୁ ପ୍ରୋବ୍ଲେମ ଥିଲା, କଣ ଥିଲା ଆଉ କଣ ବ୍ୟବହାର କଲା ପରେ ତାଙ୍କୁ ଆଜି ବହୁତ ଭଲ ରେଜଲ୍ଟ ମିଳିଛି, ତ ସେଇ ବିଷୟରେ ଆମେ ଜାଣିବା। ଠିକ ଅଛି। ସୋ ମ୍ୟାଡାମ, ଆପଣଙ୍କ ନାଁଟା?
ଜୟନ୍ତୀ ନାୟକ।
ଜୟନ୍ତୀ ନାୟକ। ଆଚ୍ଛା, ଆପଣଙ୍କ ଘର କୋଉଠି?
ଆମ୍ବପଡ଼ା।
ଆମ୍ବପଡ଼ା ଆପଣଙ୍କ ଘର। ଆଚ୍ଛା, କଣ ପ୍ରୋବ୍ଲେମ ଥିଲା ଆପଣଙ୍କର?
ମୋର ତ 20 ବର୍ଷ ହେଲାଣି ନିଜର ପ୍ରୋବ୍ଲେମ ଥିଲା।
ଆଚ୍ଛା, ପର୍ସନାଲ ପ୍ରୋବ୍ଲେମ ଥିଲା ଆପଣଙ୍କର।
ହଁ। କିନ୍ତୁ ବହୁତ ଆଡେ ବୁଲି ବୁଲି ମୁଁ ମେଡିସିନ କରିଥିଲି, କୌଣସି ଜାଗାରେ ଭଲ ହେଇପାରିନଥିଲି। ଏବେ ଏଇ ମେଡିସିନ ଖାଇବାର ବର୍ଷେ ତ ହେଲେ ହେଇନି। ଏଇ ଆର ବର୍ଷ ଦେଖା କରିଥିଲି ଡକ୍ଟରକୁ ଯାଇକି, ତାପରେ ଏଇଟା 15 ଦିନ ଖାଇଛି ଏଇ ମେଡିସିନ।
ଆଚ୍ଛା, 15 ଦିନ ଖାଇଛନ୍ତି।
15 ଦିନ ଖାଇବାରୁ ମୋ ଦେହ ବହୁତ ଭଲ ଅଛି ଆଉ ଛୁଆଟିଏ ବି ହେଇଛି। ଏଇ ତିନିଟା ମେଡିସିନ ଖାଇକି।
ଆଚ୍ଛା, କେତେ ଦିନ କୁହା ହେଇଥିଲା ଆପଣଙ୍କୁ ଖାଇ 6 ମାସ ଖାଇବା ପାଇଁ କୁହାହେଇଥିଲା।
6 ମାସ ଖାଇବା ପାଇଁ। 6 ମାସ ଖାଇବା ପାଇଁ କୁହାହେଇଥିଲା, କିନ୍ତୁ ମୁଁ 15 ଦିନ ଖାଇଲା ପରେ ମୋର ଭଲ ରେଜଲ୍ଟ ହେଇଛି।
ଆଚ୍ଛା, ତ ଯାହା ଯୋଉ ପ୍ରୋବ୍ଲେମଟା ଥିଲା, ଡକ୍ଟର ଯୋଉ କହୁଥିଲେ ପେଟ ଭିତରେ ଯୋଉ ଇନଫେକ୍ସନ ହେଇଯାଇଛି, ସେଇଟା ଏବେ କେମିତି ଅଛି? ସେ ପୁରା ଭଲ
ସେଇଟା ତ କାହିଁ କିଛି ଜଣା ପଡୁନି ସେମିତି।
ସେମିତି କିଛି ଜଣା ପଡୁନି, ପୁରା ଭଲ ଅଛି ଏବେ?
ନା। ନା।
ଆଉ
ଯୋଉ ଗୁଳାଟି ଲାଗୁଥିଲା ପେଟ ଭିତରେ, ସେଇଟା ବି ଆଉ କିଛି ନାହିଁ।
ଆଚ୍ଛା, କଣ କଣ ବ୍ୟବହାର କରୁଥିଲେ?
ନୋନି ଆଉ ତ୍ରିଫଳା, କରଲା ଜାମୁ।
କରେଲା ଜାମୁନ ଜୁସ୍, ତ୍ରିଫଳା ଆଉ ନୋନି ଜୁସ୍, ନାଇଁ କି?
ଆଜ୍ଞା।
ଆଚ୍ଛା, ତ ବାକି ଯୋଉ ପର୍ସନାଲ ପ୍ରୋବ୍ଲେମ ଥିଲା କହୁଥିଲେ, ସେଇଟା କେମିତି ଅଛି?
ସେଇଟା ବି ଠିକ ଅଛି।
ସେଇଟା ବି ଠିକ ଅଛି।
ଭଲ ଅଛି। ସେଇଟା ଠିକ ହେବା ହେତୁ ତ ଗୋଟେ ଛୁଆଟିଏ ହେଇପାରିଲା।
ଆଚ୍ଛା, ବହୁତ ବଢିଆ କଥା। ଯାଉ, ଆପଣ କଣ ଜଣେଇବା ପାଇଁ ଚାହୁଁଛନ୍ତି ଅନ୍ୟମାନଙ୍କୁ କି ସେମାନେ ବହୁତ ଲୋକଙ୍କର ବିଶ୍ୱାସ ହୁଏନି ଟିକେ।
ମୁଁ ଭାବୁଛି ଯେ ମୁଁ ଖାଇକି ଉପକୃତ ହେଇଛି, ଯୋଉଟା କି 6 ମାସ ଖାଇବାକୁ ମତେ କହିଥିଲେ, 15 ଦିନରେ କାମ କରିଛି। ମୁଁ ଭାବୁଛି ଲୋକେ ଖାଆନ୍ତୁ, ମୋ ଭଳିଆ ଏମିତି ତାଙ୍କୁ ଭଗବାନଙ୍କ ଆଶୀର୍ବାଦରୁ କିଛି ମିଳୁ, ହେଲା, ସଂସାରରେ ଏମିତି ଜଣେ ହୁଅନ୍ତୁ ବୋଲି ମୁଁ ଭାବୁଛି। କିନ୍ତୁ ମୋର ବହୁତ କାମରେ ଆସିଛି ମୁଁ ଭାବୁଛି।
ବହୁତ ବଢିଆ।